Hello friends, welcome to Odisha School Classes. ଆଜି କ୍ଲାସ୍ରେ ଆମେ ଆପଣମାନଙ୍କର କିଛି ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ଡିସ୍କସ୍ କରିବା, ଯେଉଁଟାକି ଆପଣମାନଙ୍କର ଓଡ଼ିଆ ସେକ୍ସନ୍ରୁ ରହିବ। ତ ଓଡ଼ିଆର ଯାହା ବି ପେଡ଼ାଗୋଜି ଆସିଥାଏ, ପେଡ଼ାଗୋଜି ସେକ୍ସନ୍ରୁ ଯାହା ବି ଆମର କ୍ୱେଶ୍ଚିନ୍ ଆସିଛି ଆଉ ଗ୍ରାମାରରୁ ଯାହା କ୍ୱେଶ୍ଚିନ୍ ଆସିଛି, ସେଇ କ୍ୱେଶ୍ଚିନ୍ ସବୁ ଆମେ ଡିସ୍କସ୍ କରିବା। ତ ଷ୍ଟାର୍ଟ କରିବା, କିନ୍ତୁ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନେ ଭିଡ଼ିଓଟାକୁ ଫାଷ୍ଟରୁ ଲାଷ୍ଟ ଯାଏ ନିଶ୍ଚିତ ରୂପେ ଦେଖିବେ, ଯାହାଫଳରେ ଆମେ ଯାହା ବି କ୍ୱେଶ୍ଚିନ୍ ଡିସ୍କସ୍ କରିବା ସେ କ୍ୱେଶ୍ଚିନ୍ ସବୁ ଆପଣମାନଙ୍କର ପ୍ରାକ୍ଟିସ୍ ହେଇଯିବ। ତ ଦେଖନ୍ତୁ, ଫାଷ୍ଟ ତ ଆମର ପ୍ୟାସେଜ୍ ଆସିଥାଏ, ଯେଉଁଟାକି 31 ନମ୍ବରରୁ 35 ନମ୍ବର ଯାଏ ଆପଣମାନଙ୍କର ପ୍ୟାସେଜ୍ ରହିଛି। ତ ପ୍ୟାସେଜ୍ ମୁଁ ଭାବୁଛି ଆପଣମାନେ କରିପାରିବେ। ତ ଦେଖନ୍ତୁ, ପ୍ୟାସେଜ୍ରେ ବି ଆମର ଲାଷ୍ଟ କ୍ୱେଶ୍ଚିନ୍, ଯେଉଁଟାକି କେଉଁ ପ୍ରତ୍ୟୟ ଯୁକ୍ତ ହୋଇ ସାମ୍ବିଧାନିକ ଶବ୍ଦଟି ଗଠିତ। ତ ଏଇଟା ପ୍ୟାସେଜ୍ ହେଲେ ବି ଏଇଟା ଆମର ପ୍ୟାସେଜ୍ରୁ ହିଁ କ୍ୱେଶ୍ଚିନ୍ ଆସିଛି, କିନ୍ତୁ ଏଇଟା ଗ୍ରାମାର ଉପରେ କ୍ୱେଶ୍ଚିନ୍ ପଚାରିଛି। ତ ଏଇଟା ଯେଉଁ ଲାଷ୍ଟ କ୍ୱେଶ୍ଚିନ୍ଟା ଆମର ପ୍ୟାସେଜ୍ର, ଏଇଟା କେୟାରଫୁଲି କରିବେ, କାହିଁକିନା ଏଇଟା ଗ୍ରାମାରରୁ ଆସିଥାଏ। ତ ଦେଖନ୍ତୁ, ସାମ୍ବିଧାନିକ ଶବ୍ଦରେ ଆମର କେଉଁ ପ୍ରତ୍ୟୟ ଯୋଗ ହେଇଛି? କ ପ୍ରତ୍ୟୟ ନା ଆନିକ ପ୍ରତ୍ୟୟ ନା ଇକ ପ୍ରତ୍ୟୟ ନା ଅନିକ ପ୍ରତ୍ୟୟ? ତ ସାମ୍ବିଧାନିକ ଶବ୍ଦରେ ଆମର କେଉଁ ପ୍ରତ୍ୟୟ ଯୋଗ ହେଇଛି, ଯେଉଁଟାକି ଆମର ଆନ୍ସର ହେଇଯିବ ଇକ ପ୍ରତ୍ୟୟ। ସମ୍ବିଧାନରେ ଆମର ଇକ ପ୍ରତ୍ୟୟ ଯୋଗ ହେଇକି ସାମ୍ବିଧାନିକ ହୋଇଛି। ତ ଏଇଟା ଗୋଟେ ଗଲା। ତାପରେ ଆପଣମାନଙ୍କର ସେଇ ପ୍ୟାସେଜ୍ରୁ ହିଁ କ୍ୱେଶ୍ଚିନ୍ ଆସିଛି, ଯେଉଁଟାକି ଗୋଟେ ପ୍ରୋଜ୍ରୁ ଆମର ଆସିଥାଏ ଆଉ ଗୋଟେ ପ୍ୟାସେଜ୍ ପୋଏଟ୍ରିରୁ ଆସିଥାଏ। ତ ଏଥିରେ ବି ଲାଷ୍ଟ କ୍ୱେଶ୍ଚିନ୍ ଆମର ସେଇ ଗ୍ରାମାର ପଚାରିଛି, ଯେଉଁଟାକି ପ୍ରତିଶବ୍ଦ ବିଷୟରେ। ତ ଲାଷ୍ଟ କ୍ୱେଶ୍ଚିନ୍ ପ୍ୟାସେଜ୍ର ପ୍ରାୟ ଗ୍ରାମାର ହିଁ ପଚାରିଥାଏ, ତ ସେଇଥିପାଇଁ ଲାଷ୍ଟ କ୍ୱେଶ୍ଚିନ୍ଟା କେୟାରଫୁଲି କରିବେ, ଯେଉଁଟାକି ଏଠି ଆମକୁ ପଚାରିଛି ଯେ କେଉଁଠି ରତ୍ନାକରର ପ୍ରତିଶବ୍ଦ, ଯେଉଁଟାକି ଅପସନ୍ ଦେଇଛି ଆମକୁ ବିବସ୍ୱତ, ହରିଦସ୍ୱ, ଅକୁପାର ନା ବିଷ୍ଣୁପଦୀ। ତ କେଉଁଠି ରତ୍ନାକରର ପ୍ରତିଶବ୍ଦ? ଆନ୍ସର ଆମର ଏଠି କ'ଣ ହେଇଯିବ? ଆନ୍ସର ହେଇଯିବ ଯେଉଁଟାକି ଆମର ଅକୁପାର। ଅକୁପାର ହେଉଛି ଆମର ରତ୍ନାକରର ପ୍ରତିଶବ୍ଦ, ଯେଉଁଟାକି ରତ୍ନାକରର ଅର୍ଥ କ'ଣ? ରତ୍ନାକର ଆହୁରି ଆମର ସମୁଦ୍ରର ପ୍ରତିଶବ୍ଦ ହେଉଛି ରତ୍ନାକର। ତ ଅକୁପାର ବି ସେମିତି ଗୋଟେ ସମୁଦ୍ରର ପ୍ରତିଶବ୍ଦ, ଯେଉଁଥିପାଇଁ କି ଆମର ଆନ୍ସର ହେଇଯିବ ଅକୁପାର, ଯେଉଁଟାକି ରତ୍ନାକରର ପ୍ରତିଶବ୍ଦ। ତାହେଲେ ବୁଝିପାରିଲେ? ତ ଏଇଟା ବି ଆମର କ୍ୱେଶ୍ଚିନ୍ ଆସିଥାଏ ପ୍ରତିଶବ୍ଦରୁ। ପ୍ରତିଶବ୍ଦ ବି ସେଥିପାଇଁ କେତୋଟି ମାନେ ଇମ୍ପୋର୍ଟାଣ୍ଟ ଦେଖିକି ମନେ ରଖିଦେବେ କେତୋଟି ପ୍ରତିଶବ୍ଦ। ତ ପ୍ରତିଶବ୍ଦରୁ ବି ଆମର ପ୍ରାୟ କ୍ୱେଶ୍ଚିନ୍ ଆସିଥାଏ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ଅତି ବୁଦ୍ଧିଆ ଅର୍ଥ ପ୍ରକାଶ କରୁଥିବା ଲୋକବାଣୀଟି କ'ଣ? ଓଳିଆରୁ ଗଜା, ଉଡ଼ିଗଲା ଚଢ଼େଇର ପର ଗଣିବା, ଅକଲ ସଲାମ ନା ଅକଲ ଗୁଡ଼ୁମ? ତ ଏଠି ଆମର ଆନ୍ସର କ'ଣ ହେଇଯିବ? ଅତି ବୁଦ୍ଧିଆ ଅର୍ଥ ପ୍ରକାଶ କରୁଥିବା ଲୋକବାଣୀଟି କ'ଣ? ଆନ୍ସର ଆମର ହେଇଯିବ ଉଡ଼ିଗଲା ଚଢ଼େଇର ପର ଗଣିବା, ଯେଉଁଟାକି ଆମର ଅତି ବୁଦ୍ଧିଆ ଲୋକ, ଏଇଟା ଅତି ବୁଦ୍ଧିଆ ଆମର ଉଡ଼ିଗଲା ଚଢ଼େଇର ପର ଗଣିବାକୁ ଆମର ଅତି ବୁଦ୍ଧିଆ ଅର୍ଥ ପ୍ରକାଶ ପାଉଛି। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ଯେଉଁଟାକି ଆମକୁ ପଚାରିଛି ପ୍ରେରଣାର୍ଥକ କ୍ରିୟାଟିକୁ ନିରୂପଣ କର। ଅଣାଅ, ମୁଣ୍ଡାଅ, ଯାଅ ନା ଗାଅ? ତାହେଲେ ପ୍ରେରଣାର୍ଥକ କ୍ରିୟା ଭିତରୁ କେଉଁଟି? ପ୍ରେରଣାର୍ଥକ କ୍ରିୟା ଆମେ ଜାଣିଛେ, ମାନେ ଯେଉଁ କାର୍ଯ୍ୟଟି ଆମେ ନିଜେ ନ କରିକି ଅନ୍ୟ ଦ୍ୱାରା କରାଇଥାଉ, ଯେଉଁଟା ଆମକୁ ଯେଉଁ କ୍ରିୟାଟା ଆମକୁ ବୁଝାଉଥିବ, ସେଇଟା ହେଉଛି ଆମର ପ୍ରେରଣାର୍ଥକ କ୍ରିୟା। ତ ଏଠି ଆମର ଆନ୍ସର କ'ଣ ହେଇଯିବ? ଆନ୍ସର ହେଇଯିବ ଆମର ଅଣାଅ, କାହିଁକିନା ଆମେ ଆଉ ଜଣକୁ କହିବା ଯେ ଏଇଟା ମୋ ପାଇଁ ଅଣାଅ, ମାନେ ଆଣିବା, ଯେଉଁଟାକି ଆଣିବା ହେଉଛି ଅଣାଅ ଅର୍ଥ ହେଉଛି ଆମର ଆଣିବା। ସେଥିପାଇଁ ଆଣିବାଟା ହେଉଛି ଆମେ ନିଜେ ନ ଆଣିକି ଯଦି ଆମେ କହୁଛେ ଯେ ଏଇଟା ମୋ ପାଇଁ ଅଣାଅ, ଅଣାଅ ମାନେ ଏଇଟା ହେଉଛି ଆମର ପ୍ରେରଣାତ୍ମକ କ୍ରିୟା, କାହିଁକିନା ଆମେ ସେଇଟା ଅନ୍ୟ ଜଣକୁ କହୁଛେ ଯେ ଏଇଟା ମୋ ପାଇଁ ଅଣାଅ, ଯେଉଁଟା ଆମେ ଅନ୍ୟ ଦ୍ୱାରା ଆମେ କାର୍ଯ୍ୟ କରାଇଥାଉ, ସେଇଟା ହେଉଛି ଆମର ପ୍ରେରଣାତ୍ମକ କ୍ରିୟା। ସେଥିପାଇଁ ଏଠି ଆମର ଆନ୍ସର ହେଇଯିବ ଅଣାଅ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ସୀତା ଏଠାକୁ ଆସ, ଏହି ବାକ୍ୟରେ ସୀତା କେଉଁ ପଦ? ବିଶେଷଣ, ବିଶେଷ୍ୟ, ସର୍ବନାମ ନା ଅବ୍ୟୟ? ତାହେଲେ ସୀତା ଏଠାକୁ ଆସ, ଏହି ବାକ୍ୟରେ ସୀତା କେଉଁ ପଦ? ଆମର ଆନ୍ସର କ'ଣ ହେଇଯିବ? ଆନ୍ସର ଆମର ହେଇଯିବ ବିଶେଷ୍ୟ ପଦ। ବିଶେଷ୍ୟ ପଦ କାହିଁକି ହେବ? କାହିଁକି ନା ଆମର ସୀତାଟା ଗୋଟେ ନାମକୁ ବୁଝାଉଛି, ଆଉ ଆମେ ଜାଣିଛେ ନାମକୁ ବୁଝାଇଲେ ସେଇଟା ହେଉଛି ଆମର ବିଶେଷ୍ୟ ପଦ। ତାହେଲେ ସେଥିପାଇଁ ଆପଣମାନଙ୍କର ଆନ୍ସର ହେଇଯିବ ଅପସନ୍ ବି। ଯଦି ଆପଣମାନେ ବିଶେଷ୍ୟ, ବିଶେଷଣ ଏସବୁ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, ତ ଏଥିପାଇଁ ଆମର ଗୋଟେ କ୍ଲାସ୍ ବି ଆମର ସରିଛି, ଯେଉଁଟାକି ବିଶେଷ୍ୟ, ବିଶେଷଣ, ଅବ୍ୟୟ, ସର୍ବନାମ, କ୍ରିୟା, କାରକ, ଏସବୁ ଗ୍ରାମାର କ୍ଲାସ୍ ଆମର ଆପଣଙ୍କୁ ପ୍ଲେଲିଷ୍ଟରେ ମିଳିଯିବ, ଯେଉଁଟାକି ଓଡ଼ିଆ ଗ୍ରାମାର ନାଁରେ ଯେଉଁ ଗୋଟେ ପ୍ଲେଲିଷ୍ଟ ଅଛି, ସେ ପ୍ଲେଲିଷ୍ଟ ଓପନ୍ କଲେ ଆପଣମାନଙ୍କୁ ଏଇ ଟପିକ୍ର କ୍ଲାସ୍ ସବୁ ମିଳିଯିବ, ଯେଉଁଥିରେ କି ବିଶେଷ୍ୟ କାହାକୁ କୁହାଯାଏ, ବିଶେଷ୍ୟ କେତେ ପ୍ରକାରର, ବିଶେଷଣ କେତେ ପ୍ରକାରର, ଅବ୍ୟୟର ପ୍ରକାରଭେଦ, ଅବ୍ୟୟ କ'ଣ, ସର୍ବନାମ କ'ଣ, କ୍ରିୟା କ'ଣ, ଏସବୁ ଟପିକ୍ରେ ଆମେ କ୍ଲାସ୍ କରିଛେ। ତ ଆପଣମାନେ ଚାହିଁଲେ ସେ ଓଡ଼ିଆ ଗ୍ରାମାର ପ୍ଲେଲିଷ୍ଟକୁ ଓପନ୍ କରିକି ଆପଣମାନେ ଏସବୁ କ୍ଲାସ୍ ପାଇପାରିବେ। ତ ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ସର୍ବେ ଚଳିବେ କାଳ ବଳେ, ଏହି ବାକ୍ୟରେ ସର୍ବନାମ ପଦଟି କିଏ? ସର୍ବେ ଚଳିବେ କାଳ ନା ବଳେ? ତାହେଲେ ସର୍ବନାମ ପଦ କାହାକୁ କୁହାଯାଏ? ଏଇଟା ତ ଆପଣମାନେ ଜାଣିଥିବେ, ଆମେ ସର୍ବନାମ ବିଷୟରେ ବି ଡିସ୍କସନ୍ କରିଥିଲେ, ଯେଉଁଥିରେ କି ଆମେ ଡିସ୍କସନ୍ କରିଥିଲେ ସର୍ବନାମ କାହାକୁ କୁହାଯାଏ। ସର୍ବନାମ ଆମର କ'ଣ? ମାନେ ଆମର ଯେଉଁ ପଦଟା ଗୋଟେ ଅନ୍ୟ ପଦର ପରିବର୍ତ୍ତେ ବ୍ୟବହୃତ ହୋଇଥାଏ, ସେଇଟାକୁ ଆମେ କହିଥାଉ ସର୍ବନାମ ପଦ। ତ ଏଠି ଆମର କେଉଁଟା ହେଇଯିବ ସର୍ବନାମ ପଦ? ଏଠି ଆମର ଆନ୍ସର ହେଇଯିବ ସର୍ବେ, କାହିଁକି ନା ଅନ୍ୟ ମାନେ କେତେଜଣ ଲୋକ ଅଛନ୍ତି, ସେ ଲୋକମାନଙ୍କ ପରିବର୍ତ୍ତନରେ ଆମର ଏଇ ୱାର୍ଡ଼ଟା ଲାଗିଛି, ଯେଉଁଟାକି ସର୍ବେ। ସେଥିପାଇଁ ଏଠି ଆମର ଆନ୍ସର ହେଇଯିବ ସର୍ବେ।
ତ ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ପ୍ରାଚୀନ ଶବ୍ଦର ବିପରୀତ ବୋଧକ ଶବ୍ଦ କେଉଁଟି? ପୁରାତନ, ଅତି ପୁରାତନ, ନିତ୍ୟ ନା ନବୀନ? ତ ପ୍ରାଚୀନର ବିପରୀତ ଶବ୍ଦ କେଉଁଟା ଆମର ହେଇଯିବ? ପ୍ରାଚୀନର ବିପରୀତ ଶବ୍ଦ ହେଇଯିବ ଆମର ନବୀନ। କାହିଁକି ନା ନବୀନ ଆମର ନୂଆକୁ ବୁଝାଉଛି, ପ୍ରାଚୀନ ପୁରାତନକୁ ବୁଝାଉଛି, ମାନେ ପୁରୁଣାକୁ ବୁଝାଉଛି। ତ ପୁରୁଣାର ବିପରୀତ ଶବ୍ଦ ହେଉଛି ଆମର ନୂଆ। ତ ନୂଆ ଯେହେତୁ ଆମର ନବୀନର ପ୍ରତିଶବ୍ଦ, ସେଥିପାଇଁ ଆମର ଆନ୍ସର ହେଇଯିବ ନବୀନ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କେଉଁଟି କୃଦନ୍ତ ପଦ? ଲଘୁତା, ଦାଶରଥୀ, ପ୍ରଭାବନା, ବୈଷ୍ଣବ। ତାହେଲେ ଆ ଭିତରୁ କେଉଁଟି କୃଦନ୍ତ ପଦ ଆମକୁ କ୍ୱେଶ୍ଚିନ୍ ପଚାରିଛି। ତ ଏଠି ଆମର ଆନ୍ସର କ'ଣ ହେଇଯିବ? ଆନ୍ସର ଏଠି ଆମର ହେଇଯିବ ପ୍ରଭାବ। ପ୍ରଭାବ କାହିଁକି ହେବ? କାହିଁକି ନା ପ୍ରଭାବକୁ ଆମେ ଯଦି ସନ୍ଧି ବିଚ୍ଛେଦ କରିବା, ଆମର କ'ଣ ହେଇଥାଏ? ପ୍ରଭୁ ମିଶାଣ ଅ, ଯେଉଁଟାକି ପ୍ରଭାବକୁ ଆମେ ଯଦି ଭାଗ ଭାଗ କରିଥାଉ, ତ ଆମର ଭାଗ ହୋଇଥାଏ କି ପ୍ରଭୁ ଯୁକ୍ତ ଅ। ତ ଆମେ ଜାଣିଛେ ଆମର ଅଟା ହେଉଛି ଆମର ଗୋଟେ ପ୍ରତ୍ୟୟ। ଯେହେତୁ ଏଠି ଆମର ଅପ୍ରତ୍ୟୟ ଯୋଗ ହେଉଛି, ଅପ୍ରତ୍ୟୟ ଯୋଗ ହୋଇଗଲେ ସେଇଟା ଅପ୍ରତ୍ୟୟ ଯୋଗ ହେଇକି ଆମର ଯାହା ବି ପଦ ସୃଷ୍ଟି ହୋଇଥାଏ ତାହାକୁ ଆମେ କୃଦନ୍ତ ବୋଲି କହିଥାଉ। ଆଉ ଅଟା ହେଉଛି ଆମର ଗୋଟେ କୃତ୍ ପ୍ରତ୍ୟୟ। ଆମର କୃତ୍ ପ୍ରତ୍ୟୟ ରହିଛି, ଯେଉଁଟାକି ଆମର ତି, ତ, ତବ୍ୟ, ଅନ୍, ଅ, ଆ ଏସବୁ ହେଉଛି କୃତ୍ ପ୍ରତ୍ୟୟ। ତ ଏଇ କୃତ୍ ପ୍ରତ୍ୟୟ ସବୁ ଯେଉଁ ୱାର୍ଡ଼ରେ ଆମର ଯୋଗ ହୋଇକି ଗୋଟେ ନୂତନ ୱାର୍ଡ଼ ସୃଷ୍ଟି ହେବ, ସେଇ ୱାର୍ଡ଼ଟାକୁ ଆମର କୃଦନ୍ତ ପଦ ବୋଲି କୁହାଯିବ। ଯେହେତୁ ଏଠି ଆମର ଅଟା ପ୍ରଭାବକୁ ଆମେ ଯଦି ସନ୍ଧି ବିଚ୍ଛେଦ କରିବା, ଆମର ହେଇଯିବ ପ୍ରଭୁ ଯୁକ୍ତ ଅ। ଅଟା ହେଉଛି ଆମର ଗୋଟେ କୃତ୍ ପ୍ରତ୍ୟୟ, ତ ସେଥିପାଇଁ ଏଠି ଆମର ଆନ୍ସର ହେଇଯିବ ପ୍ରଭାବ। କିନ୍ତୁ ଆମର ଯେଉଁ ଲଘୁତା, ଦାଶରଥୀ, ବୈଷ୍ଣବ ଏସବୁ କୃଦନ୍ତ ପଦ ନୁହେଁ, ଏସବୁ ହେଉଛି ଆମର ଗୋଟେ ତଦ୍ଧିତ ପଦ। ଏସବୁ ତଦ୍ଧିତ ପଦ। ବୈଷ୍ଣବ ଆମେ ଯଦି କହିବା, ବୈଷ୍ଣବକୁ ଆମେ ଯଦି ଭାଙ୍ଗିବା, ବିଷ୍ଣୁଯୁକ୍ତ ଅ ଆମର ବୈଷ୍ଣବ ବୋଲି ହେଇଥାଏ। କିନ୍ତୁ ଏଠି ଯେଉଁ ଆମର ବୈଷ୍ଣବ, ଏଇଟା ହେଉଛି ଆମର ଭକ୍ତ ଆଉ ଉପାସକ ଅର୍ଥରେ ଆମର ଏଇଟା ବ୍ୟବହୃତ ହୋଇଛି। ଆଉ ଆମେ ଜାଣିଛେ ଭକ୍ତ ଆଉ ଉପାସକ ଅର୍ଥରେ ଯଦି ଅପ୍ରତ୍ୟୟ ବ୍ୟବହାର ହେଉଥାଏ, ତାହେଲେ ସେଇଟା ହେଉଛି ଆମର ତଦ୍ଧିତ ପ୍ରତ୍ୟୟ, ସେଇଟାକୁ ଆମେ ତଦ୍ଧିତ ବୋଲି କହିଥାଉ। ସେମିତି ଆମର ଯେଉଁ ଦାଶରଥୀ, ଦାଶରଥୀରେ ଆମର ଇ ପ୍ରତ୍ୟୟ ଯୋଗ ହେଇଛି, ତ ସେଥିପାଇଁ ଏସବୁ ହେଉଛି ଆମର କୃଦନ୍ତ ପଦ ହେବନି, କୃଦନ୍ତ ପଦ ହେଇଯିବ ଆମର ପ୍ରଭାବ। ତ ସେଥିପାଇଁ ଆନ୍ସର ହେଇଯିବ ଅପସନ୍ ସି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ଆଖି ରଖିବା ରୂଢ଼ିଟିର ଅର୍ଥ ନିମ୍ନରୁ ବାଛ। ଲକ୍ଷ୍ୟ ରଖିବା, ଲୋଲୁପ ଦୃଷ୍ଟି, ଠକିବା ନା କଳନା କରିବା? ତ ଆଖି ରଖିବା ରୂଢ଼ିର ଅର୍ଥ ଆ ଭିତରୁ କେଉଁଟା? ଆନ୍ସର ଆମର ହେଇଯିବ ଲକ୍ଷ୍ୟ ରଖିବା। ମାନେ ଲକ୍ଷ୍ୟ ରଖିବାକୁ ଆମର ଆଖି ରଖିବା ରୂଢ଼ିର ଅର୍ଥ ହେଉଛି ଲକ୍ଷ୍ୟ ରଖିବା। କାହା ଉପରେ ଲକ୍ଷ୍ୟ ରଖିବାକୁ ଆମେ କହିଥାଉ ଯେ ତା ଉପରେ ଆଖି ରଖିବା ପାଇଁ, ଯେଉଁଟାକି ଆଉ ଗୋଟା ହେଉଛି ଆମର ରୂଢ଼ି। ତ ସେଥିପାଇଁ ଆନ୍ସର ହେଇଯିବ ଆମର ଅପସନ୍ ଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ସୁ, ଅତି, ପ୍ରତି, ପରି, ଉପ ଏଗୁଡ଼ିକ ବ୍ୟାକରଣର କେଉଁ ବିଭାଗର ଅନ୍ତର୍ଭୁକ୍ତ? ଜନ୍ ପ୍ରତ୍ୟୟ, ଉପସର୍ଗ, କୃତ୍ ପ୍ରତ୍ୟୟ ନା ତଦ୍ଧିତ ପ୍ରତ୍ୟୟ? ତ ସୁ, ଅତି, ପ୍ରତି, ପରି, ଉପ ଏଗୁଡ଼ାକ ସବୁ ହେଉଛି ଆମର ବ୍ୟାକରଣର କେଉଁ ବିଭାଗର ଅନ୍ତର୍ଭୁକ୍ତ? ଆନ୍ସର ହେଇଯିବ ଆମର ଉପସର୍ଗ। ଉପସର୍ଗ ହେଉଛି ଆମର ସୁ, ଅତି, ପ୍ରତି, ପରି, ଉପ ଏସବୁ ହେଉଛି ଆମର ଉପସର୍ଗ। ଯେମିତିକି ଆମର ଯେଉଁ 20ଟା ଉପସର୍ଗ ରହିଛି, ସେଗୁଡ଼ା ସବୁ ମନେ ରଖିଦେବେ, କାହିଁକିନା ଏମିତି ପକାଇ ଦେଇଥିବ ଯେ ପଚାରିଥିବ ଏଇଟା ଆମର କେଉଁ ପ୍ରତ୍ୟୟ। ଯେମିତିକି ଏଠି ପଚାରିଲା ଜନ୍ ପ୍ରତ୍ୟୟ ନା କୃତ୍ ପ୍ରତ୍ୟୟ ନା ଉପସର୍ଗ ନା ତଦ୍ଧିତ ପ୍ରତ୍ୟୟ। ତ ସେସବୁ ମନେ ନ ରଖିଲେ ଆପଣ ଜାଣିପାରିବେନି ଯେ ସେଗୁଡ଼ାକ କ'ଣ ଉପସର୍ଗ ହେବ ନା କେଉଁ ପ୍ରତ୍ୟୟ ଆମର ହେବ। ତ ସେଗୁଡ଼ାକ ହେଉଛି ଆମର ପ୍ର, ପରା, ଅପ୍, ସମ୍, ନି, ଅଧି, ସୁ, ଉତ୍, ନିର୍, ପରି, ଅବ, ଅନୁ, ଦୁର୍, ବି, ଅଭି, ଅପି, ଉପ୍, ଆ, ଅତି, ପ୍ରତି, ଯେଉଁଟାକି ଆମର 20ଟି ଉପସର୍ଗ। ତ ଏଇ 20ଟି ଉପସର୍ଗକୁ ମନେ ରଖିଦେବେ। ମନେ ରଖିଲେ ଏମିତି କୋଶ୍ଚିନ୍ ଯଦି ପଡ଼ିବ ଆପଣମାନେ କରିପାରିବେ। ତାପରେ ନେକ୍ସଟ ଦେଖନ୍ତୁ, ସେ ପୁସ୍ତକଟି ଦେବାକୁ କହିଥିଲା ମାତ୍ର ଦେଲା ନାହିଁ, ବାକ୍ୟଟିରେ ମାତ୍ର କେଉଁ ପ୍ରକାର ଅବ୍ୟୟ? ତ ସଂଯୋଜକ, ବିଯୋଜକ, ସମୟ ସୂଚକ ନା ସମ୍ଭାବନା ସୂଚକ? ତ ଅବ୍ୟୟ ବିଷୟରେ ବି ଆମେ ଗୋଟେ କ୍ଲାସ୍ କରିଥିଲେ। ଅବ୍ୟୟର ଆମର ଯେତେ ପ୍ରକାର ଅବ୍ୟୟ ଅଛି ସେସବୁ ବି ଆମେ ଡିସ୍କସନ୍ କରିଥିଲେ। ତ ଏମିତି ଯଦି ମାତ୍ର ଦେଲା ନାହିଁ, ତ ମାତ୍ରଟା ହେଉଛି ଆମର କି ପ୍ରକାର ଅବ୍ୟୟ? ଆମେ ଜାଣିଛେ ମାତ୍ରଟା ହେଉଛି ଆମର ବିଯୋଜକ ଅବ୍ୟୟ। ବିଯୋଜକ ଅବ୍ୟୟ କ'ଣ? ମାନେ ଯେଉଁ ଅବ୍ୟୟ ପଦଟି ଆମର ଦୁଇଟି ବାକ୍ୟର ଅର୍ଥକୁ ବିଯୋଜକ କରେ। ମାନେ ଦେଖନ୍ତୁ, ସେ ପୁସ୍ତକଟି ଦେବାକୁ କହିଥିଲା ମାତ୍ର ଦେଲା ନାହିଁ, ଏଇଟା ଆମର ବାକ୍ୟର ଅର୍ଥକୁ ହିଁ ବଦଳି ଦେଉଛି। ଆମେ ଯଦି ଫାଷ୍ଟ ବାକ୍ୟଟି ପଢ଼ିବା ଯେ ସେ ପୁସ୍ତକଟି ଦେବ, କିନ୍ତୁ ଯେଉଁ ଆମର ମାତ୍ର ଲାଗିଲା ପରେ ମାତ୍ର ଦେଲା ନାହିଁ, ସେଇଟା ବାକ୍ୟର ଅର୍ଥ ବଦଳିଗଲା। ସେମିତି ଆମେ ବି ଆହୁରି ଡିସ୍କସନ୍ କରିଥିଲେ, ଯେମିତିକି ଆମେ ମହାତ୍ମା ଗାନ୍ଧୀକୁ ଦେଖିନାହୁଁ, ଏଇଟା ଗୋଟେ ବାକ୍ୟର ଅର୍ଥ ପ୍ରକାଶ ପାଉଛି। କିନ୍ତୁ ଆମେ ଯଦି ତାପରେ ଲଗେଇବା ଯେ ମାତ୍ର ତାଙ୍କ କଥା ଶୁଣିଛୁ, ତ ଏଇଟା ବାକ୍ୟର ଅର୍ଥ ଚେଞ୍ଜ ହେଇଗଲା। ତ ସେଥିପାଇଁ ଦୁଇଟି ବିଯୋଜକ ଅର୍ଥକୁ ଯେଉଁ ଅବ୍ୟୟ ପଦଟା ଦୁଇଟି ବାକ୍ୟର ଅର୍ଥକୁ ବିଯୋଜକ କରିଥାଏ, ତାକୁ ଆମେ ବିଯୋଜକ ଅବ୍ୟୟ ବୋଲି କହିଥାଉ। ଯେମିତିକି କିନ୍ତୁ, ମାତ୍ର, ଅଥଚ, ତଥାପି, ପରନ୍ତୁ, ଯଦିଓ, ଏଇସବୁ ହେଉଛି ଆମର ବିଯୋଜକ ଅବ୍ୟୟ। ସେଥିପାଇଁ ଏଠି ଆମର ଆନ୍ସର ହେଇଯିବ କ'ଣ? ଆନ୍ସର ହେଇଯିବ ବିଯୋଜକ ଅବ୍ୟୟ। ଆହୁରି ବି ମଧ୍ୟ ଏଇ ଯେଉଁ ସଂଯୋଜକ ଅବ୍ୟୟ, ସମୟ ସୂଚକ ଅବ୍ୟୟ, ସମ୍ଭାବନା ସୂଚକ ଅବ୍ୟୟ, ଏଇସବୁ ବିଷୟରେ ବି ଆମେ କ୍ଲାସ୍ରେ ଡିସ୍କସନ୍ କରିଛେ। ଆପଣମାନେ ଚାହିଁଲେ ସେ ପ୍ଲେଲିଷ୍ଟ ଓପନ୍ କରିବେ, ଓଡ଼ିଆ ଗ୍ରାମାର ପ୍ଲେଲିଷ୍ଟରେ ଆପଣଙ୍କୁ ଏଇ କ୍ଲାସ୍ ସବୁ ମିଳିଯିବ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ଶୁଦ୍ଧ ଶବ୍ଦଟିକୁ ଚିହ୍ନଟ କର। ଯେଉଁଟାକି ଗୋଟେ ଦେଇଛି ଆମକୁ ବିସର୍ଣ୍ଣ, ଯେଉଁଟାକି ଗୋଟେ ଦେଇଛି ମୂର୍ଦ୍ଧନ୍ୟରେ ନରେ ରେପ୍ ଦେଇଛି, ଆଉ ଗୋଟେ ରେପ୍ ଦେଇନି, ଆଉ ଗୋଟେ ଦନ୍ତେଶ ଦେଇଛି, ଆଉ ଗୋଟେ ରେପ୍ ଦନ୍ତେଶ ଦେଇକି ରେପ୍ ଦେଇନି। ତା ଭିତରୁ କେଉଁଠି ଆମର ଶୁଦ୍ଧ ଶବ୍ଦ, କେଉଁଟା ଆମର ଠିକ୍ ଭାବରେ ଲେଖା ହେଇଛି? ଆନ୍ସର୍ ଆମର ଏଠି ହେଇଯିବ ଯେଉଁଟାକି ଅପସନ୍ ବି, ଯେଉଁଟାକି ବିସର୍ଣ୍ଣ, ଯେଉଁଟାକି ମୂର୍ଦ୍ଧନ୍ୟ ଆଉ ରେପ୍ ଦିଆହେବନି। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ପ୍ରାଥମିକ ସ୍ତରରେ ମାତୃଭାଷା ଶିକ୍ଷଣର କେଉଁଟି ଲକ୍ଷ୍ୟ ନୁହେଁ? ତ ପ୍ରାଥମିକ ସ୍ତରରେ ମାତୃଭାଷା ଶିକ୍ଷଣର ଆମର କେଉଁଟି ଲକ୍ଷ୍ୟ ନୁହେଁ? ଏଇଟା ଆପଣମାନଙ୍କର ପେଡ଼ାଗୋଜିର କ୍ୱେଶ୍ଚିନ୍ ଆସିଲା। ଗ୍ରାମାରରୁ ଆମର ଯାହା ବି କ୍ୱେଶ୍ଚିନ୍ ଆସିଥିଲା ଆମେ ଡିସ୍କସନ୍ କରିଦେଲେ। ତ ନେକ୍ସଟ ଆପଣମାନଙ୍କର ପେଡ଼ାଗୋଜିର କ୍ୱେଶ୍ଚିନ୍ ଆସିଲା, ଯେଉଁଟାକି ଆମର ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଖନ୍ତୁ, ପ୍ରାଥମିକ ସ୍ତରରେ ମାତୃଭାଷା ଶିକ୍ଷଣର କେଉଁଟି ଲକ୍ଷ୍ୟ ନୁହେଁ? ମାନବିକ ଗୁଣାବଳୀ ଓ ମୂଲ୍ୟବୋଧର ବିକାଶ, ଉତ୍ତମ ନାଗରିକ ଗଠନ, ପିଲାଙ୍କ ସମ୍ମାନ ବର୍ଦ୍ଧନ ନା ସର୍ଜନଶୀଳତାର ବିକାଶ, ଯେଉଁଟାକି ଆମର ସୃଜନଶୀଳତାର ବିକାଶ। ତ କେଉଁଟି ଲକ୍ଷ୍ୟ ନୁହେଁ? ଏଇଟା ଆମର ବହୁତ ସିମ୍ପଲ୍ କ୍ୱେଶ୍ଚିନ୍, ଯେଉଁଟାକି ପିଲାଙ୍କ ସମ୍ମାନ ବର୍ଦ୍ଧନ। ପିଲାଙ୍କ ସମ୍ମାନ ବର୍ଦ୍ଧନ କରିବା ସେଇଟା କେବେ ଆମର ମାତୃଭାଷା ଶିକ୍ଷଣର ଲକ୍ଷ୍ୟ ହୋଇନଥାଏ। କିନ୍ତୁ ମାନସିକ ଗୁଣାବଳୀ, ମୂଲ୍ୟବୋଧର ବିକାଶ, ଉତ୍ତମ ନାଗରିକ ଗଠନ, ସୃଜନଶୀଳତାର ବିକାଶ, ଏସବୁ ହେଉଛି ଆମର ମାତୃଭାଷା ଶିକ୍ଷଣର ଲକ୍ଷ୍ୟ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କେଉଁଟି ବର୍ଣ୍ଣାଶୁଦ୍ଧି ନିରାକରଣର ଉପାୟ ନୁହେଁ? ଶ୍ରୁତ ଲିଖନ, ବନାନ ଖେଳ, ଅଭିଧାନ ବ୍ୟବହାର ନା ତ୍ରୁଟିପୂର୍ଣ୍ଣ ଉଚ୍ଚାରଣ। ତ କେଉଁଟି ବର୍ଣ୍ଣାଶୁଦ୍ଧି ନିରାକରଣର ଉପାୟ ନୁହେଁ? ଆନ୍ସର ଆମର ହେଇଯିବ ଯେଉଁଟାକି ତ୍ରୁଟିପୂର୍ଣ୍ଣ ଉଚ୍ଚାରଣ। କାହିଁକିନା ତ୍ରୁଟିପୂର୍ଣ୍ଣ ଉଚ୍ଚାରଣ ଯେଉଁଟାକି ଆମର ସେଇଟା ଆମର ବର୍ଣ୍ଣାଶୁଦ୍ଧି ମାନେ ଆମର ଯେଉଁଟାକି ବନାନ ଭୁଲ ହେଉଛି, ସେଇଟା ଆମର ଶ୍ରୁତ ଲିଖନ ଆମେ ଲେଖିଲେ ଆମର ବନାନ ଠିକ୍ ହେବ, ବନାନ ଖେଳ ମାନେ ବନାନ କଲେ ଆମର ବନାନ ଠିକ୍ ହୋଇଥିବ, ଡିକ୍ସନାରୀ ବ୍ୟବହାର କଲେ ଆମର ବନାନ ଠିକ୍ ହେବ। ବର୍ଣ୍ଣାଶୁଦ୍ଧି ଯେହେତୁ ଏଠି ଦେଇଛି, ସେଇଟା ଆମର ବର୍ଣ୍ଣାଶୁଦ୍ଧି ନିରାକରଣର ଉପାୟ, ତ୍ରୁଟିପୂର୍ଣ୍ଣ ଉଚ୍ଚାରଣ ହେବନି। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ଗୋଲାପ, ସପୁରୀ, ଟଗର, ମଲ୍ଲି, କଦଳୀ, ପଣସ, ଚମ୍ପା ଏଗୁଡ଼ିକ ମଧ୍ୟରୁ ଫୁଲ ଓ ଫଳର ନାମ ଅଲଗା କରି ଲେଖ। ଏହା କେଉଁ ପ୍ରକାର ପ୍ରଶ୍ନ? ପୁନଃ ସଜ୍ଜୀକରଣ ପ୍ରଶ୍ନ, ସତ୍ୟାସତ୍ୟମୂଳକ ପ୍ରଶ୍ନ, ଦୃଷ୍ଟାନ୍ତମୂଳକ ପ୍ରଶ୍ନ ନା ବର୍ଗୀକରଣମୂଳକ ପ୍ରଶ୍ନ? ତାହେଲେ ଏଠି ଆମର ଆନ୍ସର କ'ଣ ହେଇଯିବ? ଗୋଲାପ, ସପୁରୀ, ଟଗର, ମଲ୍ଲି, କଦଳୀ, ପଣସ, ଚମ୍ପା ଏମିତି ଦିଆଯାଇଛି। ଏଥିରୁ ଫୁଲ କେଉଁଟା, ଫଳ କେଉଁଟା ଅଲଗା କରିକି ଲେଖିବାକୁ ଯଦି କ୍ୱେଶ୍ଚିନ୍ ଆମକୁ ପଚାରିଥିବ, ତ ସେଇଟା କେଉଁ ପ୍ରକାର ପ୍ରଶ୍ନରେ ଯିବ? ଯେଉଁଟାକି ଆମର ଆନ୍ସର ହେଇଯିବ ବର୍ଗୀକରଣମୂଳକ ପ୍ରଶ୍ନ। କାହିଁକିନା ଆମେ ପିଲାଟି ତାର ବର୍ଗୀକରଣ କରିବ, ମାନେ ଫଳରେ ଏଇଟା ଏଇସବୁ ଫଳ ଯିବ, ଫୁଲରେ ଏଇଗୁଡ଼ାକ ଯିବ, ତ ସେଇଟା ସେ ବର୍ଗୀକରଣ କଲା, ସେଥିପାଇଁ ଆନ୍ସର ହେଇଯିବ ଆମର ବର୍ଗୀକରଣମୂଳକ ପ୍ରଶ୍ନ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ଶ୍ରେଣୀରେ ଭାଷାଗତ ଭିନ୍ନତା କାହିଁକି ଦେଖାଯାଏ? ଗୋଟିଏ ଭାଷା ଜାଣିଥିବା ପିଲା ଆସୁଥିବାରୁ, ଗୋଟିଏ ପ୍ରକାରର ପିଲା ଆସୁଥିବାରୁ, ଭିନ୍ନ ଭିନ୍ନ ଅଞ୍ଚଳ ବା ପରିବେଶର ପିଲା ଆସୁଥିବାରୁ ନା ଗୋଟିଏ ପରିବାର ବା ସଂସ୍କୃତି ଭିତରୁ ପିଲା ଆସୁଥିବାରୁ? ତ ଶ୍ରେଣୀରେ ଭାଷାଗତ ଭିନ୍ନତା କାହିଁକି ଦେଖାଯାଏ? ଆନ୍ସର ଆମର କ'ଣ ହେଇଯିବ? ଆନ୍ସର ଆମର ହେଇଯିବ ଯେଉଁଟାକି ଭିନ୍ନ ଭିନ୍ନ ଅଞ୍ଚଳ ବା ପରିବେଶର ପିଲା ଆସୁଥିବାରୁ। କାହିଁକିନା ଆମର ବିଭିନ୍ନ ଅଞ୍ଚଳରୁ ବିଭିନ୍ନ ପରିବେଶର ପିଲା ଆସିଥାନ୍ତି, ଯେଉଁଥିପାଇଁ କି ଆମର ଶ୍ରେଣୀରେ ଭାଷାଗତ ଭିନ୍ନତା ଦେଖାଯାଇଥାଏ। ସେଥିପାଇଁ ଆନ୍ସର ହେଇଯିବ ଅପସନ୍ ସି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ଠିକ୍ ବନାନ ଥିବା ଶବ୍ଦ ଚାରିପଟେ ଗୋଲ ବୁଲାଇବାକୁ କୁହାଯାଇଥିଲେ ତାହା କେଉଁ ପ୍ରକାର ପ୍ରଶ୍ନ ହେବ? ସତ୍ୟାସତ୍ୟ ପ୍ରଶ୍ନ, ଉତ୍ତର ଚୟନମୂଳକ ପ୍ରଶ୍ନ, ପୁନଃ ସଜ୍ଜୀକରଣ ପ୍ରଶ୍ନ ନା ମେଳକ ପ୍ରଶ୍ନ? ତ ଠିକ୍ ବନାନ ଥିବା ଆମକୁ କେତୋଟି ଭୁଲ ବନାନ ଦିଆହେଇଛି, ଚାରୋଟି ବା ପାଞ୍ଚଟି ଦିଆଯାଇଥିବ, ତା ଭିତରୁ ଠିକ୍ କେଉଁଟା ଆମକୁ ଗୋଲ ବୁଲାଇବାକୁ କୁହାଯାଇଥିବ। ତ ଏଇଟା ଆମର କେଉଁ ପ୍ରକାର ପ୍ରଶ୍ନ? ଏଇଟା ଆମେ ଜାଣିଛେ, ଏଇଟା ହେଉଛି ଆମର ଉତ୍ତର ଚୟନମୂଳକ ପ୍ରଶ୍ନ, ଯେଉଁଟାକି ଆମେ ତା ଭିତରୁ ବାଛିକି ଠିକ୍ ଗୋଲ ବୁଲେଇବା, ଯେଉଁଟାକି ପିଲାମାନେ ଗୋଲ ବୁଲେଇଥାନ୍ତି, ସେଥିପାଇଁ ହେଇଯିବ ଆମର ଚୟନମୂଳକ ପ୍ରଶ୍ନରେ ସେଇଟା ପଳାଏ, ଯେଉଁଟାକି ଉତ୍ତର ଚୟନମୂଳକ ପ୍ରଶ୍ନ। ଅପସନ୍ ବି ହେଇଯିବ ଆପଣମାନଙ୍କର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ଗଦ୍ୟ ଶିକ୍ଷାଦାନ କାଳରେ କଠିନ ଶବ୍ଦଗୁଡ଼ିକୁ ବୁଝାଇବା ପାଇଁ ନିମ୍ନୋକ୍ତ କେଉଁ ଉପାୟଟି ଯଥାର୍ଥ ନୁହେଁ? ଆମକୁ କ୍ୱେଶ୍ଚିନ୍ ପଚାରିଛି। ତ ପ୍ରଥମେ ଦେଖିବେ ଯେ ପଚାରିଛି କ'ଣ, କ୍ୱେଶ୍ଚିନ୍ଟାକୁ ଭଲସେ ପଢ଼ିବେ। ଉପାୟ ଯଥାର୍ଥ ପଚାରିଛି ନା ଯଥାର୍ଥ ନୁହେଁ ପଚାରିଛି, ସେଇଟା ଭଲସେ ଦେଖିକି ତାପରେ ଆନ୍ସର୍ ଚୁଜ୍ କରିବେ। ତ ଦେଖନ୍ତୁ, ମାନଚିତ୍ର ଅଙ୍କନ କରି ବୁଝାଇବା, ରେଖାଚିତ୍ର ସାହାଯ୍ୟରେ ବୁଝାଇବା, ବିପରୀତ ବୋଧକ ଶବ୍ଦ କହିବା ନା ଗଦ୍ୟ ବିଷୟରୁ କଠିନ ଶବ୍ଦ ଗୁଡ଼ିକୁ ବାଦ ଦେଇଦେବା। ତ ଏଠି ଆମର ବହୁତ ସିମ୍ପଲ୍ କ୍ୱେଶ୍ଚିନ୍ ଏଇଟା, ଯେଉଁଟାକି ଆମର ଆନ୍ସର୍ ହେଇଯିବ ଅପସନ୍ ଡି, ଯେଉଁଟାକି ଗଦ୍ୟ ବିଷୟରୁ କଠିନ ଶବ୍ଦ ଗୁଡ଼ିକୁ ବାଦ ଦେଇଦେବା। ଆମେ କେବେ ବି କଠିନ ଶବ୍ଦକୁ ବାଦ ଦେଇନଥାଉ। କଠିନ ଶବ୍ଦ ଗୁଡ଼ିକୁ ପିଲାମାନଙ୍କୁ ଆମେ ଯେକୌଣସି ବି ଉପାୟରେ ହଉ ବୁଝେଇଥାଉ, ଯେଉଁଟାକି ବୁଝେଇବା ପାଇଁ ଆମେ ଚେଷ୍ଟା କରିଥାଉ। ସେଥିପାଇଁ କେବେ କିନ୍ତୁ ବାଦ ଦେବା ଉଚିତ ନୁହେଁ। ସେଥିପାଇଁ ଯେହେତୁ ଏଠି ଅପସନ୍ ଦେଇଛି କଠିନ ଶବ୍ଦ ଗୁଡ଼ିକୁ ବାଦ ଦେଇଦେବା, ସେଇ ଉପାୟଟି ଆମର ଯଥାର୍ଥ ନୁହେଁ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ଦେଶଭକ୍ତ ଲକ୍ଷ୍ମଣ ନାୟକ ପ୍ରସଙ୍ଗଟି ପଢ଼ାଇବାର ମୁଖ୍ୟ ଉଦ୍ଦେଶ୍ୟ କ'ଣ? ପିଲାଏ କୋରାପୁଟ ବିଷୟରେ ଜାଣିବେ, ଲକ୍ଷ୍ମଣ ନାୟକଙ୍କ ତ୍ୟାଗ ଓ ବଳିଦାନ ସମ୍ପର୍କରେ ଜ୍ଞାନାର୍ଜନ କରିବେ, ଲକ୍ଷ୍ମଣ ନାୟକଙ୍କ ଚାକିରି ଜୀବନ ବିଷୟରେ ଜାଣିବେ ନା ପ୍ରଥମ ବିଶ୍ୱଯୁଦ୍ଧ ସମ୍ପର୍କରେ ଜାଣିବେ? ତ ଦେଶଭକ୍ତ ଲକ୍ଷ୍ମଣ ନାୟକ ପ୍ରସଙ୍ଗଟି ପଢ଼ାଇବାର ମୁଖ୍ୟ ଉଦ୍ଦେଶ୍ୟ କ'ଣ? ଆମର ଆନ୍ସର ହେଇଯିବ ଲକ୍ଷ୍ମଣ ନାୟକଙ୍କ ତ୍ୟାଗ ଓ ବଳିଦାନ ସମ୍ପର୍କରେ ଜ୍ଞାନାର୍ଜନ କରିବେ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ଗଛ ଓ କାଠୁରିଆ କବିତା ପଢ଼ି ସାରିବା ପରେ ଶିକ୍ଷାର୍ଥୀ ଗଛ ବିଷୟରେ ଏକ କବିତା ଲେଖି ଶିକ୍ଷକଙ୍କୁ ଦେଖାଇଲା। ଏହା ଶିକ୍ଷାର୍ଥୀର କେଉଁ ଗୁଣର ବିକାଶକୁ ବୁଝାଉଛି? ସର୍ଜନଶୀଳତାର ବିକାଶ, ବର୍ଣ୍ଣଶୁଦ୍ଧି ଦକ୍ଷତାର ବିକାଶ, ବ୍ୟାବହାରିକ ବ୍ୟାକରଣ ଜ୍ଞାନ ବୃଦ୍ଧି ନା ପ୍ରଶ୍ନ କରିବାର ଦକ୍ଷତା ବୃଦ୍ଧି? ତ ଗଛ କାଠୁରିଆ କବିତାଟି ଯଦି ଶିକ୍ଷକ ପଢ଼େଇ ସାରିଲା ପରେ ପିଲାଟି ଗଛ ବିଷୟରେ ନିଜେ ଗୋଟେ ତା ମନରୁ କବିତା ଲେଖିପାରୁଛି, ତ ସେଇଟା ପିଲାଟିର କେଉଁ ବିକାଶ, କେଉଁ ଗୁଣର ବିକାଶ? ଆମେ ଜାଣିଛେ ସେଇଟା ହେଉଛି ଆମର ସୃଜନଶୀଳତାର ବିକାଶ, ଯେଉଁଟାକି ଆମର ହେଇଯିବ ଅପସନ୍ ଏ। କାହିଁକିନା ଯଦି ପିଲାଟି ତାର କିଛି କ୍ରିଏଟିଭିଟି ଦେଖାଉଛି, ନିଜେ କିଛି କରିପାରୁଛି, ତ ସେଇଟା ଆମର ହେଇଯିବ ସୃଜନଶୀଳତାର ବିକାଶ, ଯେଉଁଟାକି ଅପସନ୍ ଏ ହେଇଯିବ ଆମର ରାଇଟ୍ ଆନ୍ସର୍। ତ ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ମାତୃଭାଷା ଶିକ୍ଷାଦାନରେ କେଉଁ ପଦ୍ଧତି ସହାୟକ ନୁହେଁ? ଗଳ୍ପ କଥନ ପଦ୍ଧତି, ଛବି ପ୍ରଣାଳୀ ପଦ୍ଧତି, ଶବ୍ଦାର୍ଥବୋଧ ପଦ୍ଧତି ନା ଅନୁବାଦ ପଦ୍ଧତି? ତ ମାତୃଭାଷା ଶିକ୍ଷାଦାନରେ ଆମର କେଉଁ ପଦ୍ଧତି ସହାୟକ ନୁହେଁ? ଆନ୍ସର୍ ଆମର କ'ଣ ହେଇଯିବ? ଆନ୍ସର୍ ହେଇଯିବ ଆମର ଅନୁବାଦ ପଦ୍ଧତି। ଅନୁବାଦ ପଦ୍ଧତି ଆମର ମାତୃଭାଷା ଶିକ୍ଷାଦାନରେ ସହାୟକ ନୁହେଁ, କିନ୍ତୁ ଗଳ୍ପ କଥନ ପଦ୍ଧତି, ଛବି ପ୍ରଣାଳୀ ପଦ୍ଧତି, ଶବ୍ଦାର୍ଥବୋଧ ପଦ୍ଧତି ଏସବୁ ଆମର ମାତୃଭାଷା ଶିକ୍ଷାଦାନରେ ସହାୟକ ହୋଇଥାଏ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ଲେଖା ମଧ୍ୟରେ କୌଣସି ଶବ୍ଦର ଅର୍ଥକୁ ଅଧିକ ବିଶଦ କରିବାକୁ କେଉଁ ବିରାମ ଚିହ୍ନର ବ୍ୟବହାର କରାଯାଏ? ଉଦ୍ଧୃତି, ବନ୍ଧନୀ, କୋଲନ ନା ସେମିକୋଲନ? ତ ଲେଖା ମଧ୍ୟରେ କୌଣସି ଶବ୍ଦର ଅର୍ଥକୁ ଅଧିକ ବିଶଦ କରିବାକୁ ଆମର କେଉଁ ଚିହ୍ନର ବ୍ୟବହାର କରାଯାଏ? ଆନ୍ସର ଏଠି ହେଇଯିବ ଆମର ବନ୍ଧନୀ, କାହିଁକିନା ଅଧିକ ବିଶଦ କରିବାକୁ ହେଲେ ଆମର ବନ୍ଧନୀ ଦିଆଯାଇଥାଏ। ସେଇ ଆମର ୱାର୍ଡ଼ ଗୁଡ଼ାକୁ ବା ସେଇ ଶବ୍ଦର ଅର୍ଥଟିକୁ ଆମର ବନ୍ଧନୀ ମଧ୍ୟରେ ରଖାଯାଇଥାଏ, ସେଥିପାଇଁ ଏଠି ଆମର ଆନ୍ସର ହେଇଯିବ ବନ୍ଧନୀ। ତ ଆମର ପେଡ଼ାଗୋଜିରୁ ବି ସବୁ କ୍ୱେଶ୍ଚିନ୍ ସରିଗଲା। ଆମର ଯାହା ବି କ୍ୱେଶ୍ଚିନ୍ ଥିଲା, ଗ୍ରାମାରରୁ ଯେତିକି କ୍ୱେଶ୍ଚିନ୍ ପଡ଼ିଥିଲା ଆଉ ପେଡ଼ାଗୋଜିରୁ ବି ଯେତିକି କ୍ୱେଶ୍ଚିନ୍ ପଡ଼ିଥିଲା, ଆମେ ଡିସ୍କସନ୍ କରିଦେଲେ। ତ ମୁଁ ଭାବୁଛି ଆମେ ଯାହା ବି ଡିସ୍କସନ୍ କଲେ ଆପଣମାନଙ୍କର ସେ କ୍ୱେଶ୍ଚିନ୍ ଆଉ କିଛି ଡାଉଟ୍ ନଥିବ, ଆପଣମାନେ ଭଲସେ ବୁଝିପାରିଥିବେ। ତ ଯଦି ଭିଡ଼ିଓଟି ଭଲ ଲାଗିଲା, ଯଦି କ୍ଲାସ୍ଟି ଭଲ ଲାଗିଲା, କ୍ଲାସ୍ଟିକୁ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ଆପଣଙ୍କ ଫ୍ରେଣ୍ଡସ୍ମାନଙ୍କୁ ବି ମଧ୍ୟ ସେୟାର କରନ୍ତୁ। ଆଉ ଯଦି ଆମ ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ପାଇଁ କ୍ଲାସ୍ କରୁଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନ୍ ପ୍ରେସ୍ କରିଦିଅନ୍ତୁ, କାହିଁକିନା ନେକ୍ସଟ ଯେତେବେଳେ ମୁଁ ଏମିତି ସବୁ କ୍ଲାସ୍ ଅପଲୋଡ଼ କରିବି, ଆପଣମାନଙ୍କ ପାଖରେ ପ୍ରଥମେ ଭିଡ଼ିଓ ପହଞ୍ଚିଯିବ।